ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବନେଇବା ଚିକେନ୍ ତରକାରୀ, ବଟ୍ ଟିକେ ଡିଫରେଣ୍ଟ ଷ୍ଟାଇଲରେ। ତ ଏଇ ଚିକେନ୍ ତରକାରୀ ବନେଇବା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର, ମୁଁ ସବୁ ସଜାଡ଼ି ରଖିଦେଇଛି, ଯେମିତିକି ଆଳୁ, ପିଆଜ, ଟମାଟୋ ଆଉ ଅଦା ରସୁଣ ବଟା ଆଉ କିଛି ଶୁଖିଲା ମସଲା। ତ ପ୍ରଥମେ ସୋରିଷ ତେଲ ପକାଇ ନେଉଛି। ତାପରେ ଶୁଖିଲା ମସଲା କିଛି ଦେଇଦେଉଛି, ତେଜପତ୍ର, ଗୁଜୁରାତି, ଡାଲଚିନି। ଏସବୁ ଭଲସେ ତାତିଗଲା ପରେ ତାପରେ ପକାଇ ଦେଉଛି କାଟିକି ରଖିଥିବା ପିଆଜକୁ। ଏବେ ପିଆଜକୁ ଭଲ ଭାବରେ ନାଲିଆ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଅଳ୍ପ ସମୟ ପର୍ଯ୍ୟନ୍ତ ମିକ୍ସ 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 କରିଦେବା। ପିଆଜ ଭଲ ଭାବରେ ନାଲିଆ ହେଇଗଲାଣି ଆଉ ଏବେ ଆମେ ପକାଇଦେବା ରସୁଣ ବଟା ଆଉ ଅଦା ବଟାକୁ। ଏବେ ଆମେ ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପର୍ଯ୍ୟନ୍ତ ଏହାକୁ ଭଲସେ କଷି ନେବା, ଯେପରି ମସଲା ଆମର ତଳେ ମାନେ ପ୍ରେସର କୁକର୍ରେ ଯେମିତି ନ ଲାଗିବ। ମସଲାଟା ମୋର ଟିକେ ଅଧିକ ଶୁଖିଲା ଦେଖାଯାଉଥିଲା, ତ ସେଥିପାଇଁ ମୁଁ ଆଉ ଗୋଟେ ଡଙ୍କି ପାଖାପାଖି ଟିକେ ପାଣି ଦେଇଥିଲି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏସବୁ ମସଲା ପକାଇଦେଲି। ଆପଣ ଚାହିଁଲେ ବାକି ଅଲଗା ଚିକେନ୍ ମସଲା କିମ୍ବା ଜିରା ମସଲା ଏସବୁ ଗୁଣ୍ଡ ପକାଇ ପାରିବେ, ଧନିଆ ମସଲା ଏସବୁ ପକାଇ ପାରିବେ, ବଟ୍ ମୁଁ ଏଗୁଡ଼ା କିଛି ପକାଇନି। ମୁଁ ଖାଲି ଏତିକି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେଲି ଏବଂ କଷିକି ଭଲ ଭାବରେ ରେଡ଼ି କରିନେଲି, ଯେମିତି ଗୋଟେ ଭଲ ବାସ୍ନା ଆସିବ ସେତେବେଳେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିନେଉଛି। ଆଉ ଟମାଟୋକୁ ଅଳ୍ପ ସମୟ ପର୍ଯ୍ୟନ୍ତ, କିଛି ସମୟ ପର୍ଯ୍ୟନ୍ତ ଯେମିତି ନରମ ହେଇଯିବ, କଷି ହେଇଯିବ ଭଲ ଭାବରେ, ସେ ପର୍ଯ୍ୟନ୍ତ କୁକ୍ କରିନେଲି। ଦେଖନ୍ତୁ, ଟମାଟୋ ଆମର ଭଲସେ କଷି ହେଇକି ରେଡ଼ି ହେଇଗଲାଣି। ଏବେ ମୁଁ ପକାଇଦେବି ଧୋଇକି ରଖିଥିବା ଚିକେନକୁ। ଚିକେନକୁ ଏଥିରେ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଆଉ ଟିକେ ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ଚିକେନକୁ ଭଲ ଭାବରେ ମସଲାରେ ଗୋଳେଇକି ଉପର ତଳ କରିକି ଭଲ ଭାବରେ ମିଶାଇଦେବା ମସଲା ସାଙ୍ଗରେ ଆଉ ଭଲସେ ଏହାକୁ କଷି ନେବା। ଚିକେନ୍ ଅଳ୍ପ କଷି ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିନେଉଛି କାଟିକି ରଖିଥିବା ଆଳୁକୁ। ଆପଣ ଚାହିଁଲେ ଆଳୁକୁ ଭାଜିକି ବି ନେଇପାରିବେ, ବଟ୍ ମୁଁ ସେମିତି ହିଁ ନେଇଯାଇଛି କାଟିକି ଆଉ ଭଲ ଭାବରେ ଧୋଇକି ରଖିଦେଇଥିଲି। ତାକୁ ଏବେ ଏଥିରେ ଆଡ଼୍ କରିନେଉଛି ଆଉ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିକି ୟାକୁ ଗୋଟେ ସିଟି ଦେଲା ପର୍ଯ୍ୟନ୍ତ ମୁଁ ଭଲସେ କୁକ୍ କରିନେଉଛି। ଯେହେତୁ ଏଇଟା ଦେଶୀ ଚିକେନ୍ ଥିଲା, ତ ବିନା ସିଟିରେ ଏଇଟା ହେବନି, ତ ମୁଁ ଅଳ୍ପ ସମୟ କଷିକି ୟାକୁ ଭଲସେ ସିଟି ମାରିଦେଇଛି। ତ ବାସ୍, ଚିକେନ୍ ତରକାରୀ ଆମର ରେଡ଼ି ହେଲା। ଦେଖାଯାଉଛି ନା କେତେ ସୁନ୍ଦର, କେତେ ବଢ଼ିଆ, ଡିଲିସିୟସ୍। କିଛି ବେଶୀ ମସଲା ପକାଏନି, ଅଳ୍ପ ମସଲା ଦେଶୀ ଚିକେନ୍ ରେଡ଼ି ହେଇଗଲା। ଆପଣ ଚାହିଁଲେ ଏହାକୁ ଅଳ୍ପ ଝୋଳ ଦେଇକି କରିପାରିବେ, ବଟ୍ ଆମ ଘରେ ଟିକେ ବେଶୀ ଝୋଳ ସମସ୍ତେ ପ୍ରିଫର୍ କରନ୍ତି, ତ ମୁଁ ସେଥିପାଇଁ ଟିକେ ଅଳ୍ପ ବେଶୀ ଝୋଳ ରଖିଛି। ତ thank you for watching, bye bye.